ଆଜି ପୁରା ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁର ଦିନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଅନେକ ସଂଖ୍ୟାରେ ଲୋକମାନଙ୍କର ସେଠି ସମାଗମ ହେଉଛି। ସବୁଠୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବ। ସନ୍ଧ୍ୟାରେ ସଂସ୍କୃତି ଭବନରେ କବି ସମ୍ମିଳନୀ ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରୁ ଆମ ସହିତ ସୀତମ ପ୍ରଧାନ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ସୀତମ, ପ୍ରଥମେ ତ ସମ୍ବଲପୁରୀ ଦିନର ଅନେକ ଅନେକ ଅଭିନନ୍ଦନ। କିଭଳି ମାହୋଲ ପରିବେଶ ଦେଖୁଛନ୍ତି ଆଜିର ଏହି ଦିନକୁ ପାଳିବାରେ ସମ୍ବଲପୁରୀ ମାନେ ବା ଖାସ କରି ପଶ୍ଚିମ ଓଡ଼ିଶାବାସୀ?
ଆମ ନ୍ୟୁଜ୍ ସେବାର ଅଗଣିତ ଦର୍ଶକଙ୍କୁ ସମ୍ବଲପୁରୀ ଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ବର୍ତ୍ତମାନ ଝାରସୁଗୁଡ଼ା କନକ ଦୁର୍ଗା ମନ୍ଦିରରେ ଅଛୁ। ଆପଣ ଦେଖିପାରୁଥିବେ, ଏଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ଏଠାରୁ ଏକ ଶୋଭାଯାତ୍ରା ବାହାରିବ ଏବଂ ଏହି ଶୋଭାଯାତ୍ରାଟି ସିଧାସଳଖ ଭାବରେ ନୃତ୍ୟ, ଗୀତ, ଘଣ୍ଟ, ଶଙ୍କର ତାଳେ ତାଳେ ଏହି ଶୋଭାଯାତ୍ରାଟି ଝାରସୁଗୁଡ଼ା ସହରରେ ଥିବା ଏମସିଏଲ ଅଡିଟୋରିୟମରେ ପହଞ୍ଚିବ ଏବଂ ସେଠାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଠାରେ ସମଗ୍ର ଝାରସୁଗୁଡ଼ାବାସୀ ଏକ ପ୍ରକାର ସମ୍ବଲପୁରୀ ଦିନକୁ ପାଳନ କରିବା ପାଇଁ ଏକତ୍ରିତ ହୋଇସାରିଛନ୍ତି, ରୁଣ୍ଡ ହୋଇସାରିଛନ୍ତି। ଭାଷା ଭିତ୍ତିକ ଏହା କେବଳ ହୋଇ ରହିନାହିଁ, ଏଥିରେ ସମସ୍ତ ଲୋକ ଜଡ଼ିତ ହୋଇଛନ୍ତି। ଯିଏ ସମ୍ବଲପୁରର ନୁହନ୍ତି ବା ପଶ୍ଚିମ ଓଡ଼ିଶାର ନୁହନ୍ତି, ଯେଉଁମାନେ ସମ୍ବଲପୁରୀ ଭାଷା ଜାଣିନାହାନ୍ତି ମଧ୍ୟ ସେମାନେ ଏହାକୁ ସମର୍ଥନ କରୁଛନ୍ତି। କାହିଁକି ନା ସମ୍ବଲପୁରୀ ଭାଷାର ମହତ୍ଵ, ସମ୍ବଲପୁରୀ ନୃତ୍ୟ, ଗୀତ, ବାଦ୍ୟ ଏ ସମସ୍ତର ମହତ୍ଵକୁ ଏହି ସମ୍ବଲପୁରୀ ଦିନ କେବଳ ରାଜ୍ୟ ବା ଦେଶର ନୁହେଁ, ସମଗ୍ର ବିଶ୍ୱରେ ପରିଚିତ କରିପାରୁଛି। ତେଣୁ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ଆଜି ଝାରସୁଗୁଡ଼ାରେ ଧୁମଧାମରେ ପାଳନ କରାଯାଉଛି। ପ୍ରଥମେ ଏକ ଶୋଭାଯାତ୍ରା ବାହାରି ସାରି ଯାଇସାରିଛି, ଯୋଉଟାକି ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ଥିଲା। ଏବେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ମଞ୍ଚର ଏହି ଶୋଭାଯାତ୍ରାଟି ବାହାରିବ, ଯୋଉଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ ଉପସ୍ଥିତ ଅଛନ୍ତି। ଏମାନେ ବର୍ତ୍ତମାନ
ବିଲକୁଲ, ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ସୁନ୍ଦରଗଡ଼ର ଏକ ଶୋଭାଯାତ୍ରା ସହର ପରିକ୍ରମା କରିବ ଏବଂ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶୀତମ ତମାମ ସୂଚନା ପାଇଁ।